ଶୁଭମୟ ଜେନା ପଚାରିଛନ୍ତି, ସାର୍, ମୁଁ ଆପଣଙ୍କ କୋର୍ସକୁ ଜଏନ୍ କରିବା ପାଇଁ ଚାହୁଁଛି, କିନ୍ତୁ ମୋର ଦୁଇଟା ପ୍ରଶ୍ନ ଥିଲା। ପ୍ରଶ୍ନ ନମ୍ବର 1 ହେଲା ଯେ ମୁଁ ଆପଣଙ୍କ କୋର୍ସ କେମିତି ଜଏନ୍ କରିବି? ପ୍ରଶ୍ନ ନମ୍ବର 2 ହେଲା, 6 ମାସ ପରେ ମୋ କୋର୍ସ ସରିଲେ ଆପଣ କୌଣସି ପ୍ରକାର ସାର୍ଟିଫିକେଟ୍ ଦେବେ କି? ଆପଣ ଯେଉଁ ପଚାରିଛନ୍ତି ମୁଁ କେମିତି ଜଏନ୍ କରିବି ଏବଂ 6 ମାସ ପରେ କୋର୍ସ ସରିଲା ପରେ ମୁଁ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ଦେବି କି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଉଛି ଯେ ମୁଁ କୌଣସି ପ୍ରକାର ସାର୍ଟିଫିକେଟ୍ ଦେଉନାହିଁ। ସାର୍ଟିଫିକେଟ୍ ପାଇଁ ଯଦି ଆପଣ ମୋ ପାଖରେ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଆଡ଼ମିସନ୍ କରନ୍ତୁ ନାହିଁ। ମୁଁ କେବଳ ଆପଣଙ୍କୁ ଶିଖେଇବି। ଆପଣ ଭାବନ୍ତୁ ନାହିଁ ଯେ ମୁଁ କୌଣସି ଅନଲାଇନ୍ କ୍ଲାସ୍ କରୁଛି ଏବଂ ଗୋଟେ ଟାଇମ୍ ଫିକ୍ସ କରିକିରି ଆପଣଙ୍କୁ ଶିଖେଇବି ବୋଲି। ମୋ କୋର୍ସରେ ଯେଉଁମାନେ ଜଏନିଂ କରୁଛନ୍ତି, ମୁଁ ଗୋଟେ ଏମିତିଆ ସିଷ୍ଟମ୍ କରିଛି ଯେ ଆମର କୌଣସି ଟାଇମ୍ ଟେବୁଲ୍ ନାହିଁ। ଆପଣ ମୋତେ, ମୁଁ ପ୍ରତ୍ୟେକ ଭିଡ଼ିଓରେ ପ୍ରାୟ କହୁଛି ଯେ ଆପଣଙ୍କୁ ମୁଁ ତିନିଟା ପ୍ରୋସେସ୍ରେ ଶିଖେଇବି। ପ୍ରଥମ କଥା ହେଲା ଯେ ଆପଣଙ୍କ ପାଖରେ କମ୍ପ୍ୟୁଟର ଥିବା ଦରକାର। ମନେ କରନ୍ତୁ ଆପଣ କୌଣସି ଡିଜାଇନକୁ ଗୋଟେ କରିପାରୁନାହାନ୍ତି, ଫଟୋସପ୍ରେ ହେଉ କିମ୍ବା ପେଜ୍ ମେକର୍ ହେଉ କିମ୍ବା କୋରେଲରେ ହେଉ। ମୁଁ ତ ତିନିଟା ବିଷୟ ଆପଣଙ୍କୁ ଶିଖେଇବି। ତିନିଟା ବିଷୟ ଯେଉଁ ଶିଖଉଛି, ସେଥିରେ ଆପଣଙ୍କର ଯଦି ଡିଜାଇନ୍ କରୁଛନ୍ତି କିମ୍ବା ଗୋଟେ ପେଜ୍ ଲେଆଉଟ୍ କରୁଛନ୍ତି, ଯଦି ଆପଣ ଗୋଟେ ଜାଗାରେ ଡାଉଟ୍ ହେଉଛି, କରିପାରୁନାହାନ୍ତି, ତ ଆପଣ କାହାକୁ ପଚାରିବେ? ଆପଣ ଚିହ୍ନା ପରିଚୟ ଭିତରେ କେଉଁ ଲୋକକୁ ପଚାରିବେ। ତ ସେ ଲୋକ ଆପଣଙ୍କୁ ସମୟ ଦେଇକରି କହିବ, କିମ୍ବା ଯଦି ବି ସମୟ ଦେଇକରି ସେ ଆପଣଙ୍କୁ କହିବ, ସେ ଆପଣଙ୍କୁ କାହିଁକି କହିବ? କହିବନି। କେହି ବି କାହାକୁ କହିବେନି ଏ ଜିନିଷ ଗୁଡ଼ାକ। କମ୍ପ୍ୟୁଟରର ଇଏ ଗୋଟେ ଏମିତିଆ ଜିନିଷ, ମୁଁ ଯେଉଁଟା ଶିଖିଛି ସେଇଟା ମୁଁ କାହାକୁ ଶିଖେଇବିନି, ଏଇ ଗୁଣଟା ସମସ୍ତଙ୍କର ମନରେ ଥାଏ। ତେଣୁ ଆପଣ ଭାବନ୍ତୁନି ଯେ ମାନେ ଆପଣ କାହାକୁ ପଚାରିକିରି ଗୋଟେ ଜିନିଷ ଶିଖିପାରିବେ ବୋଲିକିରି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି ଯେ ଆପଣ ଗୋଟେ ଡିଜାଇନ୍ ଯେତେବେଳେ କରୁଛନ୍ତି, ଯେଉଁଠି ଡାଉଟ୍ ରହୁଛି, ଆପଣ ମୋତେ ସେତେବେଳେ ପଚାରିବେ। ମୁଁ ଆପଣଙ୍କୁ ତିନିଟା ପ୍ରୋସେସ୍ରେ କହିଦେବି। ଗୋଟେ ପ୍ରୋସେସ୍ ହେଲା ଆପଣଙ୍କୁ ଓଭର ଟେଲିଫୋନ୍ ମୁଁ କହିଦେବି ଯେ ଏଇଠି କ୍ଲିକ୍ କରନ୍ତୁ, ସେଇଠି କ୍ଲିକ୍ କରନ୍ତୁ, ଏ ଜିନିଷଟା ହେଇଯିବ। ତାପରେ ଯଦି ଆପଣଙ୍କର ଆଉ ଟିକେ ହାର୍ଡ଼ ଲାଗିଲା କି ନାଇଁ, ଏଇଟା ମୁଁ କରିପାରୁନି, ତାହେଲେ ଆମେ ଏନି ଡେସ୍କରେ ଆସିବା। ଏନି ଡେସ୍କ ହେଉଛି ଆପଣଙ୍କ କମ୍ପ୍ୟୁଟରକୁ, ଆପଣଙ୍କ କମ୍ପ୍ୟୁଟରର ସ୍କ୍ରିନ୍କୁ ମୁଁ ଅପରେଟିଂ କରିକିରି ବତେଇଦେବି ଯେ ଏଇଠି କ୍ଲିକ୍ କରିକି, ସେଇଠି କ୍ଲିକ୍ କରିକି ଏଇ ଜିନିଷଟା ଏମିତି ହେବ, ସେ ଜିନିଷଟା ସେମିତି ହେବ। ମୁଁ ଆପଣଙ୍କୁ ଶିଖେଇଦେବି। ଆପଣ ଆପଣଙ୍କ କମ୍ପ୍ୟୁଟର ପାଖରେ ବସିଲେ, ମୁଁ ମୋ କମ୍ପ୍ୟୁଟର ପାଖରେ ବସିଲି, ଏଇ ପ୍ରୋସେସ୍ ମୁଁ ଆପଣଙ୍କୁ ଶିଖେଇଦେବି ଏନି ଡେସ୍କ। ଥାର୍ଡ଼ ଅପସନ୍ ହେଲା ମୁଁ ଯେଉଁ ଟେଲିଗ୍ରାମରେ ଯେଉଁ ଗ୍ରୁପଟା କରିଛି, ବର୍ତ୍ତମାନ 65 ଜଣ, ତ ସେମାନଙ୍କ ପାଇଁ ମୁଁ ପ୍ରତି ସପ୍ତାହରେ ଦୁଇଟା ତିନିଟା, ଦୁଇଟା ତିନିଟା ଭିଡ଼ିଓ ପୁରା class 1, class 2, class 3, class 4 ଏହି ହିସାବରେ ମୁଁ କରି କରିକା ଅପଲୋଡ଼ କରୁଛି, ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ଆପଣ ସେ ଟେଲିଗ୍ରାମରେ ଜଏନ୍ କରିବା ପରେ ସେ ଭିଡ଼ିଓ ଗୁଡ଼ାକ ଦେଖିପାରିବେ ଏବଂ ତାକୁ ଡାଉନଲୋଡ଼ କରିକି ନିଜ କମ୍ପ୍ୟୁଟରରେ ମଧ୍ୟ ରଖିପାରିବେ। ଏଇ ତିନିଟା ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି। ଆପଣ ଭାବନ୍ତୁ ନାହିଁ ଯେ ଆପଣ ମୋ ପାଖକୁ ଆସିକିରି ଶିଖିବେ କିମ୍ବା ମୁଁ ଆପଣଙ୍କ ପାଖକୁ ଯାଇକିରି ଶିଖିବି, ଏମିତି ନୁହେଁ। ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଗାଇଡ଼ କରିବି। ଆପଣ ମୋତେ ପଚାରିବେ, ଯେତେବେଳେ ସେତେବେଳେ ମୋତେ ପଚାରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏଇଟା ହେଲା ସିଷ୍ଟମ୍। ଯେଉଁ ଆପଣ ମୋତେ ପଚାରିଛନ୍ତି ମୁଁ ଆପଣଙ୍କୁ କେମିତି କୋର୍ସ ଜଏନ୍ କରିବି, କୋର୍ସ ଜଏନ୍ କରିବାର ମାନେ ସିଧା ଫଣ୍ଡାମେଣ୍ଟାଲ ହେଲା ଯେ ଆପଣ 1000 ଟଙ୍କା ମୋତେ ପେମେଣ୍ଟ କରିବା ପରେ ମୁଁ ଆପଣଙ୍କୁ ଆମ ଗ୍ରୁପ୍ରେ ଆଡ଼୍ କରିଦେବି। ବାସ୍, ତା ପରଦିନ ଠାରୁ ଆପଣ ମୋତେ ଯାହା ପଚାରିବା କଥା ପଚାରିପାରିବେ। ଏଇଟା ହେଲା ପ୍ରୋସେସ୍।